ଫିଟୁଛି ସ୍କାମଷ୍ଟର୍ ହଂସିତାଙ୍କ ଠକେଇ ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେମିତି ବଡ଼ ବଡ଼ିଆଙ୍କ ସହିତ ନିଜ ଫଟୋକୁ ଏଡିଟ୍ କରି ଠକେଇ ପାଇଁ ବ୍ୟବହାର କରୁଥିଲେ, ତାର ବଡ଼ ସୁରାଗ ଓଟିଭି ହାତରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏକ୍ସକ୍ଲୁସିଭ ବୟାନ ଉପରେ। ହଂସିତା ଏବଂ ଅନିଲଙ୍କର କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ପୋଲିସକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ମୁଖ୍ୟ ଶାସନ ସଚିବଙ୍କର ଫଟୋ ସହିତ ନିଜ ଫଟୋକୁ ଯୋଡ଼ି ଦେବାକୁ ହଂସିତା ସମ୍ପୃକ୍ତ କର୍ମଚାରୀଙ୍କୁ କହିଥିଲେ। ସେ ଏହାକୁ ଏଡିଟ୍ କରି ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଖାଲି ଏତିକି ନୁହେଁ, ରାଜ୍ୟ ବାହାରର କିଛି ବଡ଼ କମ୍ପାନୀର ସିଏସ୍ଆର୍ କାମ ବି ନେଇଥିଲା ହଂସିତା ଏବଂ ଅନିଲଙ୍କର କମ୍ପାନୀ। ଏସବୁ କରାଇବାକୁ ଭୁବନେଶ୍ୱର ରଘୁନାଥପୁରରେ ଏକ ଅଫିସ ବି ଖୋଲିଥିଲେ, ଯେଉଁଠି ଠକେଇ ନେଇ ଯୋଜନା ହେଉଥିଲା ଆଉ ଷଡ଼ଯନ୍ତ୍ରକୁ ରୂପ ବି ଦିଆଯାଉଥିଲା। ଏସବୁ ବାଦ ଆଉ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ 2016ରେ ଏକ ଜମିକୁ ହାତେଇଥିଲେ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଲୋୟର ପିଏମ୍ଜିରେ ହଂସିତାଙ୍କ ବିରୋଧରେ ଧାରଣା ବି ଦେଇଥିଲେ। ସେତେବେଳେ ହଂସିତା ଥିଲେ ବିଷ୍ଣୁପ୍ରିୟା ଚାନ୍ଦ। ଫିଟୁଛି ସ୍କାମଷ୍ଟର୍ ହଂସିତାଙ୍କ ଠକେଇ ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କେମିତି ବଡ଼ ବଡ଼ିଆଙ୍କ ସହିତ ନିଜ ଫଟୋକୁ ଏଡିଟ୍ କରି ଠକେଇ ପାଇଁ ବ୍ୟବହାର କରୁଥିଲେ, ତାର ବଡ଼ ସୁରାଗ ଓଟିଭି ହାତରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏକ୍ସକ୍ଲୁସିଭ ବୟାନ ଉପରେ। ହଂସିତା ଏବଂ ଅନିଲଙ୍କର କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ପୋଲିସକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ମୁଖ୍ୟ ଶାସନ ସଚିବଙ୍କର ଫଟୋ ସହିତ ନିଜ ଫଟୋକୁ ଯୋଡ଼ି ଦେବାକୁ ହଂସିତା ସମ୍ପୃକ୍ତ କର୍ମଚାରୀଙ୍କୁ କହିଥିଲେ। ସେ ଏହାକୁ ଏଡିଟ୍ କରି ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଖାଲି ଏତିକି ନୁହେଁ, ରାଜ୍ୟ ବାହାରର କିଛି ବଡ଼ କମ୍ପାନୀର ସିଏସ୍ଆର୍ କାମ ବି ନେଇଥିଲା ହଂସିତା ଏବଂ ଅନିଲଙ୍କର କମ୍ପାନୀ। ଏସବୁ କରାଇବାକୁ ଭୁବନେଶ୍ୱର ରଘୁନାଥପୁରରେ ଏକ ଅଫିସ ବି ଖୋଲିଥିଲେ, ଯେଉଁଠି ଠକେଇ ନେଇ ଯୋଜନା ହେଉଥିଲା ଆଉ ଷଡ଼ଯନ୍ତ୍ରକୁ ରୂପ ବି ଦିଆଯାଉଥିଲା। ଏସବୁ ବାଦ ଆଉ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ 2016ରେ ଏକ ଜମିକୁ ହାତେଇଥିଲେ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଲୋୟର ପିଏମ୍ଜିରେ ହଂସିତାଙ୍କ ବିରୋଧରେ ଧାରଣା ବି ଦେଇଥିଲେ। ସେତେବେଳେ ହଂସିତା ଥିଲେ ବିଷ୍ଣୁପ୍ରିୟା ଚାନ୍ଦ।